ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଙ୍ଗୁଡ଼ି ବଡ଼ି ଚୁରାର ରେସିପି, ଯାହାକି ସବୁ ଓଡ଼ିଆମାନଙ୍କର ପ୍ରିୟ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ବଡ଼ି ଛେଚା ରେସିପି। ମୁଁ ଏଠି ନେଇ ନେଇଛି ବଡ଼ି, ଚିଙ୍ଗୁଡ଼ି ଆଉ ପିଆଜ, ରସୁଣ, କଞ୍ଚାଲଙ୍କା ଆଉ ସୋରିଷ ତେଲ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆଉ ମୁଁ ଏଥିରେ କଢ଼େଇରେ କିଛି ତେଲ ପକାଇଦେଲି ଆଉ ବଡ଼ି ଗୁଡ଼ିକୁ ଭାଜି ନେଲି। ବଡ଼ି ଭାଜି ହେଇଯିବା ପରେ ଆମେ ଏହାକୁ ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ ଛେଚି ନେବା। ଛେଚି ସାରିଲା ପରେ ଏହାକୁ ଗୋଟେ ପାତ୍ରରେ ବାହାର କରି ନେବା। ଆଉ ଏଥିରେ କିଛି ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କିଛି ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ଚିଙ୍ଗୁଡ଼ି ବଡ଼ି ଛେଚାର ରେସିପି। ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ।